ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା ପାଇଁ ପାରା ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍ ହାସଲ କରିଥିବା ପ୍ରମୋଦ ଭଗତଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ସାହସିକତା ପାଇଁ ଅନୁଗୁଳର ଛୋଟ ଝିଅ ଶ୍ରୀମତୀ ଭଦ୍ରାକୁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଛନ୍ତି। ଉଭୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ପ୍ରତିଭାବାନ ଖେଳାଳି ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରୁଛନ୍ତି। ସେମାନଙ୍କ ଏହି ସଫଳତା ଓ କ୍ରୀଡ଼ା ପାଇଁ ଅବଦାନ ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ ଦିନରେ ଓଡ଼ିଶାର ଯେଉଁ ୟୁଥ୍, ଓଡ଼ିଶାର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମେ ଏବେ ବି ହଣ୍ଟ କରୁଛୁ, ଜିପି ଲେବୁଲରୁ, ପଞ୍ଚାୟତ ସ୍ତରରୁ, ବ୍ଲକ ଲେବୁଲରୁ ଯେଉଁ ସେମାନଙ୍କୁ ଆମେ ହଣ୍ଟ କରୁଛୁ, ସେମାନେ କିପରି ନିଜର ପ୍ରତିଭା ପାରଦର୍ଶିତା ପ୍ରଦର୍ଶନ କରିପାରିବେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ଅଲିମ୍ପିକ୍ସରେ, ସେ ଦିଗରେ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଆମେ ଯେହେତୁ ତିନିଟା କାଟାଗୋରୀ ରଖିବୁ ବୋଲି ପ୍ଲାନ୍ କରିଥିଲୁ ପ୍ରଥମରୁ, ବିଗତ 2 ବର୍ଷ ଧରି ଏ ପ୍ଲାନିଂ ଚାଲିଥିଲା, ଆଉ ତେଣୁ କେବଳ ଏଇ ତିନୋଟି କ୍ଷେତ୍ରରେ ଆମେ।